ଭଗବାନ ଶ୍ରୀକୃଷ୍ଣ ବ୍ରଜାଙ୍ଗନା ମାନଙ୍କୁ ଧରି କେଳି ବିଳାସ କରିବାକୁ ଲାଗିଲେ ବୃନ୍ଦାବନର ଦ୍ୱାଦଶ ଅରଣ୍ୟ ମଧ୍ୟରେ। କୁସୁମିତ ତରୁଲତା, ମୁଗ୍ଧଚିତ୍ତ ପଶୁପକ୍ଷୀ, ଜ୍ୟୋତ୍ସ୍ନା ବିନିନ୍ଦି ଧରଣୀ, ଶୀତଳ ମୃଦୁମନ୍ଦ ବାୟୁ ପ୍ରବାହ, ସମସ୍ତ ଉଦ୍ଦୀପକ ପ୍ରେମୋଦ୍ଦୀପକ ଏଇ ଉଠିଲେ ଭଗବାନଙ୍କର କେଳି ସେବା କରିବା ନିମନ୍ତେ। ବୃନ୍ଦାବନ ଦ୍ୱାଦଶ ଅରଣ୍ୟ, ଭିନ୍ନ ଭିନ୍ନ ଅରଣ୍ୟମାନଙ୍କ ମଧ୍ୟରେ ପ୍ରବେଶ କରି ଭଗବାନ ବ୍ରଜାଙ୍ଗନା ମାନଙ୍କ ସହ ବିବିଧ ବିଳାସ କରିବାକୁ ଲାଗିଲେ। 16 ସହସ୍ର ଗୋପାଙ୍ଗନା ତ ଶ୍ଳେଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମ। ବହୁତ କଥା। କାହାକୁ ଆଲିଙ୍ଗନ କଲେ, କାହାକୁ ସ୍ପର୍ଶ କଲେ, କାହାକୁ ଚୁମ୍ବନ କଲେ, କାହାକୁ ରମଣ କଲେ, କାହାକୁ ପରିହାସ ବାଣୀ କହିଲେ, କାହାକୁ ବକ୍ର ନେତ୍ରରେ ଚାହିଁଲେ, କାହାକୁ ପୁଷ୍ପମାଳ ପ୍ରଦାନ କଲେ। ଏ ପ୍ରକାର ଭଗବାନ ଯେତେବେଳେ ନିଜର କ୍ରୀଡ଼ା କୌତୁକ, କେଳି କୌତୁକ ବ୍ରଜାଙ୍ଗନା ମାନଙ୍କୁ ଅର୍ପଣ କରିବାକୁ ଆରମ୍ଭ କଲେ, ବ୍ରଜାଙ୍ଗନା ମାନେ କୁସୁମ ତୋଳି ଅରଣ୍ୟରୁ ସୁନ୍ଦର ସୁନ୍ଦର ମାଳା ଗୁନ୍ଥି ଭଗବାନଙ୍କୁ ବରଣ କଲେ ବୋଲି ଭାଗବତ କହନ୍ତି। ବୈଜୟନ୍ତୀ ମାଳା ଦେଇ ବରଣ କଲେ। ଗୋଟିଏ କଥା, ପୂର୍ବ ପୂର୍ବ ଜନ୍ମମାନଙ୍କର ଭଜନ ସାଧନ ଅନୁସାରେ ବ୍ରଜାଙ୍ଗନାଗଣ ତିନି ଶ୍ରେଣୀର ବୋଲି କୁହାଯାଇଛି। ପ୍ରତ୍ୟେକ ଶ୍ରେଣୀର ଜଣେ ଯୂଥେଶ୍ୱରୀ ମୁଖ୍ୟା ଦଳପତି ଭଳିଆ। ଏ ଦଳପତି ମାନେ, ଯୂଥେଶ୍ୱରୀ ମାନେ ମାଳା ପ୍ରଦାନ କରି ଶ୍ରୀକୃଷ୍ଣଙ୍କୁ ବର ରୂପେ ବରଣ କଲେ। କିଏ କି ମାଳା ଦେଲେ? ଶ୍ରୀ ରାଧା ଦେଲେ ବୈଜୟନ୍ତୀ ମାଳା, ଏବଂ ପରବର୍ତ୍ତୀ ସପତ୍ନୀ ତୁଲ୍ୟା ଚନ୍ଦ୍ରାବଳୀ ଦେଲେ ବନମାଳା, ଏବଂ ଅପର ଦଳର ନାୟିକା ତାରା ସେ ପ୍ରଦାନ କଲେ ବକୁଳମାଳା। ଭଗବାନ ଶ୍ରୀକୃଷ୍ଣ ତ୍ରିବିଧ ମାଳା ପରିଧାନ କରନ୍ତି ନିଜ ପ୍ରିୟତମା ରମଣୀମାନଙ୍କର ବରଣମାଳା ରୂପେ। ବନମାଳା ପାଞ୍ଚଟି ପଦାର୍ଥରେ ତିଆରି। ଏହା ପତ୍ର, ପୁଷ୍ପ, କଳିକା, କିଶଳୟ ଏବଂ କଷି କଷି ଫଳ, ଏ ପାଞ୍ଚଟି ପଦାର୍ଥରେ ତିଆରି ହୋଇଥାଏ। ଏହା ନା ବନମାଳା। ଏ ଭଗବାନଙ୍କର ଗ୍ରୀବା ଠାରୁ ପାଦ ପର୍ଯ୍ୟନ୍ତ ବିଲମ୍ବିତ ହୁଏ। ବୈଜୟନ୍ତୀ ମାଳା ପାଞ୍ଚ ରଙ୍ଗର ଫୁଲରେ ତିଆରି, ଖୁବ ମୋଟା। ଇଏ ଜାନୁ ପର୍ଯ୍ୟନ୍ତ, ଆଣ୍ଠୁ ଉପର ପର୍ଯ୍ୟନ୍ତ ଲମ୍ବେ। ବକୁଳ ମାଳା ଗୋଟିଏ ଗୋଟିଏ ବଉଳ ଫୁଲ ଗୁନ୍ଥା ହେଇଥାଏ, ସରୁ ମାଳାଟିଏ, ଇଏ ନାଭି ପର୍ଯ୍ୟନ୍ତ ବିଲମ୍ବିତ ହୁଏ। ବର ବରିଲେ ବନମାଳୀ, କୁସୁମ ମାଳି ଦେଇ ବ୍ରଜାଙ୍ଗନା ମାନେ ବର ରୂପେ ବରଣ କଲେ ଅରଣ୍ୟ ଭିତରେ ଶ୍ରୀକୃଷ୍ଣଙ୍କୁ। ବର୍ତ୍ତମାନ ଏ କାମ କୌତୁକ ଯେତେବେଳେ ଆରମ୍ଭ ହଉଛି, ଭଗବାନ ସମସ୍ତଙ୍କୁ, ସବୁ ବ୍ରଜାଙ୍ଗନା ମାନଙ୍କୁ ସମାନ ପରିମାଣରେ ସୁଖ ପ୍ରଦାନ କରିବା ପାଇଁ କାହା ପ୍ରତି କୀଦୃଶ ଭାବ ଆଚରଣ କଲେ, ସ୍ପଷ୍ଟ ଭାବରେ ଗୋଟିଏ ଜାଗାରେ ଶ୍ରୀମଦ ଭାଗବତ କହିଲେ, ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ନିବିସ୍ତନ ଲଭନ ନର୍ମନ ଖାଗ୍ର ପାତେଇ ଖେଳାବ ଲୋକ ହସିତೈ ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତିଂ ରମୟା ଚକାର। ରମୟା ଚକାର, ରମଣ କଲେ। କିଦୃଶ ଭାବରେ ରମଣ କଲେ? ରମୟାଂ ଚକାର। କିଭଳିଆ ରମଣ କଲେ ନା ବାହୁ ପ୍ରସାର, କାହାକୁ ବାହୁ ପ୍ରସାର କରି ଆସ ଆସ ପ୍ରିୟେ ବୋଲି ଆହ୍ୱାନ କରିବାକୁ ଯାଉଛନ୍ତି, ସେ ପଛକୁ ପଳେଇ ପଳେଇ ଯାଉଛି। ପରିରମ୍ଭ, ଗାଢ଼ ଆଲିଙ୍ଗନ, ଯେଉଁ ଆଲିଙ୍ଗନରେ ଦୁଇ ଦେହ ଏକ ହେଇଯାଏ। କାହାର ଅଳକା ସଜାଡ଼ି ଦଉଛନ୍ତି, ଖସି ପଡ଼ିଥିବା ସ୍ୱର୍ଣ୍ଣକୁନ୍ତଳକୁ ସଜାଡ଼ି ଦଉଛନ୍ତି। କରାଳ କୋରୁ ନିବି ସ୍ତନ ଲଭନ, ନିବି ବସ୍ତ୍ର ଗ୍ରନ୍ଥି, ନିବି ସ୍ତନ ଲଭନ ନର୍ମ ହାସ ପରିହାସ ବାଣୀ କାହାକୁ କହୁଛନ୍ତି? ନଖାଗ୍ରପାତେ, ବିବିଧ ନଖକ୍ଷତ କଥା ରସିକ ମାନେ ଜାଣନ୍ତି। ଖେଳାବଲୋକ, ଏଭଳିଆ ଦୃଷ୍ଟିରେ କାହାକୁ ଚାହିଁଦେଲେ ଯେ ପ୍ରେମମୟ ଦୃଷ୍ଟି, ଶାଣିତ ଛୁରିକା ତୁଲ୍ୟ, ତାର ହୃଦୟ ଭିତରେ ପଶି ବିହଳିତ ଚିତ୍ତ ହେଇଗଲା ସେ ବ୍ରଜାଙ୍ଗନା। ହସିତେଇ କାହା ମୁହଁକୁ ଚାହିଁକି ଟିକେ ହସିଦେଲେ ତା ଛାତିରୁ ଯେମିତି କଣ ଖସି ପଡ଼ିଲା ହୃତ୍ପିଣ୍ଡଟା। ହସିତାବଲୋକୈ ବ୍ରଜ ସୁନ୍ଦରୀଣାଂ ଉତ୍ତମ ଭୟନ ରତିପତିଂ ରମୟା ଚକାର। ଭଗବାନ ଏଇ ପ୍ରକାର ଭାବରେ ବିଚିତ୍ର ଏକ ପ୍ରଭୁ ଅନନ୍ତ ଗୋପିକା, ତ ଭଗବାନ ତ ଅନନ୍ତ ଶକ୍ତି ସମନ୍ୱିତ, ତ ଅଦ୍ଭୁତ କର୍ମା, ତା ପାଇଁ କଣ ଅଛି ଏ ବଡ଼ କଥା? ତା ପାଇଁ ଅସମ୍ଭବ କଣ? କୋଉ କାର୍ଯ୍ୟଟାକୁ ସେ ନପାରେ ଯେ, କୋଉ କାର୍ଯ୍ୟକୁ ସେ ନପାରେ? ବ୍ରଜାଙ୍ଗନା ମାନଙ୍କ ସହ ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର କେଳି କଳାପ ପ୍ରଦର୍ଶନ କରି ଭଗବାନ ବୃନ୍ଦାବନର ଦ୍ୱାଦଶ ଅରଣ୍ୟ ମଧ୍ୟରେ ଯେତେବେଳେ ବିଚରଣ କରୁଛନ୍ତି, କେଉଁ ଅରଣ୍ୟରେ ପ୍ରବେଶ କରୁଛନ୍ତି, କେତେବେଳେ ଜଳ ଭିତରେ ପ୍ରବେଶ କରି ଜଳ କେଳି କରୁଛନ୍ତି, କେତେବେଳେ ସୈକତି ବାଲୁକାମୟ ସ୍ଥାନରେ ବସି ନଦୀ କୂଳରେ ସୁନ୍ଦର ମସୃଣ ଚିକ୍କଣ ବାଲୁକା ଉପରେ ଉପରୁ ଚନ୍ଦ୍ର ପଡ଼ିଛି, ନାନା ପ୍ରକାର ଆଳାପ କରୁଛନ୍ତି, କେତେବେଳେ କର ଧରାଧରି ହେଇ ନାଚୁଛନ୍ତି, କେତେବେଳେ ତ ଠେଲା ପେଲା ହଉଛନ୍ତି, କେତେବେଳେ ଲୁଚକାଳି ଖେଳ ଖେଳୁଛନ୍ତି, କେତେବେଳେ ସୁନ୍ଦର ଧଳା ରଙ୍ଗର ସ୍ଫଟିକ ଶିଳାମାନଙ୍କ ଉପରେ ବସି ନାନା ପ୍ରକାର ଆମୋଦ ପ୍ରମୋଦ ବାକ୍ୟ ବିନ୍ୟାସ କରୁଛନ୍ତି, କେତେବେଳେ ପୁଷ୍ପ ତୋଳି ବ୍ରଜାଙ୍ଗନା ମାନେ ସହସ୍ର ସଂଖ୍ୟାରେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି, କେତେବେଳେ ଭଗବାନ ବହୁ ପୁଷ୍ପ ଚୟନ କରି ବ୍ରଜାଙ୍ଗନା ମାନଙ୍କ ଉପରକୁ ଫିଙ୍ଗୁଛନ୍ତି। ନାନାବିଧ କ୍ରୀଡ଼ା କୌତୁକ ମଧ୍ୟରେ, ନାନା ମଧ୍ୟ ପ୍ରକାରର କେଳି କଳାପ ମଧ୍ୟରେ ବ୍ରଜାଙ୍ଗନା ମାନଙ୍କୁ ଅପାର ସୁଖ ପ୍ରଦାନ କରୁଛନ୍ତି ଭଗବାନ ଶ୍ରୀ ଗୋବିନ୍ଦ। ଏ ବ୍ରଜାଙ୍ଗନା ଗଣ ଯିଏ ଆଜି ଭଗବାନଙ୍କ ଠାରୁ ଏଇ ପ୍ରକାର ସୁଖ ପ୍ରାପ୍ତ ହଉଛନ୍ତି, ଏ ପାର୍ଥିବ ଜଗତରେ ଜଣେ ବଳିଷ୍ଠ ପୁରୁଷକୁ, ଜଣେ ବୁଦ୍ଧିମାନ ପୁରୁଷକୁ, ଜଣେ ବିଦ୍ୱାନ ପୁରୁଷକୁ, ଜଣେ ଐଶ୍ୱର୍ଯ୍ୟବାନ ପୁରୁଷକୁ, ଜଣେ ସିଦ୍ଧ ପୁରୁଷକୁ, ଜଣେ ଅଦ୍ଭୁତ କର୍ମା ପୁରୁଷକୁ ପାଇଗଲେ ରମଣୀ ଗଣ ନିଜକୁ ପରମ ସୁଖିନୀ, ପରମ ସୌଭାଗ୍ୟନୀ ବୋଲି ମନେ କରନ୍ତି। ଭଗବାନଙ୍କୁ ଯିଏ ପାଇଛନ୍ତି ପ୍ରିୟତମ ରୂପେ, ଭଗବାନଙ୍କ ସହିତ ଯିଏ ଲୀଳା କରୁଛନ୍ତି, ଭଗବାନଙ୍କ ସହ ଯିଏ ପ୍ରେମ ସୁଖ ଆସ୍ୱାଦନ କରୁଛନ୍ତି, ସେମାନେ କଣ ସାମାନ୍ୟ ନାରୀ? ଏଠି ପ୍ରତ୍ୟେକ କଥାରେ ଆମକୁ ମନେ ରଖିବାକୁ ହବ, ଇଏ ମାନୁଷୀ ଢଙ୍ଗରେ ଲେଖାଯାଇଥିଲେ ମଧ୍ୟ ବାହୁ ପ୍ରସାର ପରିରମ୍ଭ କରାଳ କୋରୁ ଇତ୍ୟାଦି ବାକ୍ୟରେ ନିବି ସ୍ତନ ଲଭନ ନର୍ମ ନଖାଗ୍ରପାତೈ ଇତ୍ୟାଦି ଜାଗତିକ ଢଙ୍ଗର କଥା ଗୁଡାକ ସତ। ଜଗତରେ ତ କୁହାହଉଛି, ଜାଗତିକ ଭାଷାରେ କୁହାହବ, ଜାଗତିକ ମନୁଷ୍ୟମାନଙ୍କୁ କୁହାହବ। ଆମେ ଓଡ଼ିଆ ଲୋକ ତେଲୁଗୁ ଭାଷାରେ କହିଲେ ଆମେ ବୁଝିପାରିବା କି? ତେଣୁ ଅନ୍ୟ ଭାଷାରେ କହିଲେ ଆମେ କୋଉଠୁ ବୁଝିବା? ତେଣୁ ଆମେ ଯେଉଁ ଢଙ୍ଗରେ ଚଳୁ, ଆମେ ଯେଉଁ ଭାଷାରେ ବ୍ୟବହାର କରୁ, ସେଇ ଭାଷାରେ ସେଇ ଢଙ୍ଗରେ ମୁନି ଋଷିମାନେ ଆମକୁ ଚିନ୍ମୟ ଭଗବତ ରସ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସିନା କଥା, ନହେଲେ ଇଏ କୌଣସି ସମୟରେ ମାନବୀୟ କଳା କେଳି କଳାପ ନୁହେଁ। ଇଏ ଭଗବାନଙ୍କର ଚିନ୍ମୟ ଲୀଳା, ରସମୟ ଲୀଳା, ଶୃଙ୍ଗାରମୟ ଲୀଳା, ମାନୁଷୀ ଲୀଳା ନୁହେଁ। ଆମେ ଅନେକ ଥର ଆଲୋଚନା କରିଛେ, 8 ବର୍ଷର ବାଳକ, 16 ସହସ୍ର ଯୁବତୀ କଣ କରୁଛି କରୁ, କଣ କ୍ଷତି ହେଇଯାଉଛି? 8 ବର୍ଷର ପୁଅକୁ ଭାଇ କି ଭଉଣୀ କଣ କୋଳରେ ଧରି ଶୋଉନି ଘରମାନଙ୍କରେ? ଆମର 7-8 ବର୍ଷର ପିଲାଟି, ଛୋଟ ଭାଇଟି, ମା କୁଆଡ଼େ ଯାଇଛନ୍ତି, ଜ୍ୱର ହେଇଛି ଭାଇଟିକି, କୋଳରେ ଧରିକିରି ଶୋଉଛି। 17-18 ବର୍ଷର ଭଉଣୀ ଶୋଇଛି, ଆଉଁସି ପାଉଁସି ଥାବଡ଼େଇ ଦଉଛି। ୟାର ବିକାର ଅଛି ନା ତାର ବିକାର ଅଛି? ଭଉଣୀର ବିକାର ଅଛି ପୁରୁଷ ବୋଲି ନା ଭାଇର ବିକାର ଅଛି ଏଇଟା ନାରୀ ବୋଲି ତା କୋଳରେ ଶୋଇଛି? ନିର୍ବିକାର। ଏତିକି ଅନ୍ତତଃ ବିଚାର କରନ୍ତୁ ତ। 8 ବର୍ଷର ଶିଶୁ, 16 ସହସ୍ର ଗୋପାଙ୍ଗନା, ଏଟା କେମିତି କେତେବେଳେ ହେଲେ ମନୁଷ୍ୟର କଥା ହବ ନା? ଏ ମାନବୀୟ କଥା ନୁହେଁ। ଏଠି ଆମେ ଟିକେ ଚିନ୍ତା କରିବାକୁ ହବ, ଯେଉଁ ବ୍ରଜବାଳିକା ମାନଙ୍କର କଥା ଭଗବାନଙ୍କ ସହ ଶୃଙ୍ଗାର କ୍ରୀଡ଼ା କରି ପରମାନନ୍ଦ ରସ ଭୋଗ କରୁଛନ୍ତି, ଏମାନେ ପୂର୍ବ ଜନ୍ମ ମାନଙ୍କରେ କେତେ କେତେ ଜନ୍ମ ଯେ ୟାଙ୍କର ବିତି ଯାଇଛି, କେତେ କେତେ ତପସ୍ୟା ଏମାନେ କରିଛନ୍ତି, କେତେ କେତେ ସିଦ୍ଧି ଲାଭ କରିଛନ୍ତି, କିଛି ନ ନେଇକରି ନିଜ ସାଧନାର ଫଳ ପଡି ରହିଥିଲେ। ଯେତେ ଥର ଭଗବାନ ଯାଚିଛନ୍ତି, ଆରେ ଏତେ ଉପାସନା କରୁଛ, ଏତେ ତପସ୍ୟା କରୁଛ, ଏତେ ସାଧନା କରୁଛ, କଣ ନିଅ? ଲୋକେ ସାଧନା କରନ୍ତି, କଷ୍ଟ କରନ୍ତି, ଶ୍ରମ କରନ୍ତି, ତପ କରନ୍ତି କିଛି ଫଳ ପାଇବାକୁ, ତମେ ନଉନ କାହିଁକି? ଦୀୟମାନଂ ନ ଗୃହନ୍ତି। ନାଇଁ ଶ୍ୟାମ ସୁନ୍ଦର, ନାଇଁ ପ୍ରଭୁ, ଆମର କିଛି ଦରକାର ନାହିଁ, ଆମର କିଛି ଦରକାର ନାହିଁ। ଆଉ କାହିଁକି ଏମିତି ଖଟୁଛ, ଏତେ ଶ୍ରମ କାହିଁ କରୁଛ, ଏ କଠୋର ତପସ୍ୟା କଣ ପାଇଁ? ଆଉ ସୁଖ ଲାଗୁଛି କରୁଛୁ, ତୁମର ଉପାସନା କରିବୁ ତ ଆଉ କାହାର କରିବୁ? ମାୟାର କରିବୁ? ଆପଣଙ୍କର ଉପାସନା ନ କରି ଆଉ କଣ ମାୟାର କରିବୁ? ପ୍ରଭୁ ସେତେବେଳେ ନୀରବ ହେଇ ପଳାନ୍ତି, ମନରେ ଅବଶୋଷ ରହେ, ଆହା, ନିରନ୍ତର ସର୍ବସ୍ୱ ସେମାନେ ମତେ ପ୍ରଦାନ କଲେ ସିନା, ପ୍ରତିବଦଳରେ ତ ମୁଁ ସେମାନଙ୍କୁ କିଛି ଦେଇପାରିଲିନି, କଣ ଦେବି, କଣ ଦେବି? ଏଇ ତ କଥା, ଆଉ କଣ? ଯଦି କିଛି ନ ନବ ମତେ ଦିଅ, କଣ କରୁଛ କର। ନିଜକୁ ଭଗବାନ ଦେଇ ଦେଇଛନ୍ତି। କୋଉଠି ଭକ୍ତ ନିଜକୁ ସମର୍ପଣ କରିଦିଏ ଭଗବାନଙ୍କ ପାଖରେ, କୋଉଠି କାହିଁକି, ସବୁଠି। ଯେତେ ଶାସ୍ତ୍ର, ଯେତେ ପୁରାଣ, ଯେତେ ଶ୍ରୁତି, ଯେତେ ସଂହିତା, ଯେତେ ବେଦ, ଯେତେ ବେଦାନ୍ତ, ଯେତେ ଉପନିଷଦ, ସବୁଠି ଆପଣ ଦେଖିବାକୁ ପାଇବେ ଭକ୍ତ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଏ। ପ୍ରଭୁ ହେ, ଆପଣ ମୋତେ ନେଇଯାଆନ୍ତୁ, ଆପଣଙ୍କ କାମରେ ଲଗାନ୍ତୁ, ଆପଣଙ୍କ ସୁଖ ନିମନ୍ତେ ମୋତେ ବ୍ୟବହାର କରନ୍ତୁ। ଏଟା ଭକ୍ତ କହେ, ଆପଣଙ୍କ ସୁଖ ନିମନ୍ତେ ମୁଁ ସେବକ ହେଇ ରହିବି। ଏଟା ଯେତେବେଳେ ଚରମ ସୀମାକୁ ପଳେ, ଓଲଟି ଯାଏ, ଓଲଟି ଯାଏ। ଭଗବାନ କଣ କରନ୍ତି? ଯେତେବେଳେ ଚରମ ସୀମାକୁ ପଳେଇଯାଏ, ଯାହା କହୁଥିଲା ଭକ୍ତ, ଆରେ ଭକ୍ତ ମୋତେ ନେଇଯା, ତୋ ସୁଖ ନିମନ୍ତେ ମତେ ତୋ ଇଚ୍ଛା ଯେମିତି ସେମିତି ବ୍ୟବହାର କର, ତୋର ଯାହା ଇଚ୍ଛା ସେଇ ଢଙ୍ଗରେ ମତେ ବ୍ୟବହାର କର। ଏ ଜଗତରେ କହିବା ବାହୁଲ୍ୟ ମାତ୍ର, ଜାଗତିକ ସୁଖ ଯେତେ ପ୍ରକାର ସୁଖ ଅଛି, ଶୃଙ୍ଗାର ସୁଖ ସର୍ବୋଚ୍ଚ। ଆହାର, ବିହାର, ବେଶ, ପୋଷାକ, ଐଶ୍ୱର୍ଯ୍ୟ, ଯେତେ ପ୍ରକାରର ସୁଖ ଭୋଗ ଅଛି, ଦ୍ୟୁତ କ୍ରୀଡ଼ା, ଅନ୍ୟାନ୍ୟ ବିଳାସ ଇତ୍ୟାଦି ଯେତେ ପ୍ରକାରର ଭୋଗ ବିଳାସ ଅଛି, ସୁଖ ସମ୍ଭୋଗ ଅଛି, ସର୍ବୋଚ୍ଚ ଶୃଙ୍ଗାରରେ ସର୍ବୋଚ୍ଚ ସୁଖ ଆସ୍ୱାଦନ ହୁଏ ଶୃଙ୍ଗାର ଲୀଳାରେ। ଜାଗତିକ କଥା କହୁଛି। ଅତଏବ ଭଗବାନ ଭକ୍ତମାନଙ୍କୁ କହୁଛନ୍ତି ଯେ ତୁ ଯେଉଁ ପ୍ରକାରରେ ବ୍ୟବହାର କରୁଛୁ ମତେ ବ୍ୟବହାର କରେ। ତ ଭକ୍ତଗଣ, ମୁନି ଋଷିଗଣ ସର୍ବୋଚ୍ଚ ସୁଖ ଶୃଙ୍ଗାରାତ୍ମିକ ସୁଖରେ ଭଗବାନଙ୍କୁ ବ୍ୟବହାର କରୁଛନ୍ତି ଆଉ କଣ? ହେଲେ ଭଗବାନଙ୍କ ସହିତ ଶୃଙ୍ଗାର କରୁଛନ୍ତି କି? ଭଗବାନ ତ ଆଉ ସେଠି ତ ସବୁ ପବିତ୍ର। ଆଉ ଯେମିତି ଆପଣଙ୍କର ମହାପ୍ରସାଦ, ସେ ବାଇଗଣ ହଉ, କନ୍ଦମୂଳ ହଉ, ସାରୁ ହଉ, ମହାପ୍ରସାଦ। ସେମିତି ଭଗବାନଙ୍କ ଲୀଳାରେ ସବୁ ଗୁଡାକ ପବିତ୍ର, ସବୁ ଗୁଡାକ ସୁଖମୟ। ସେଟା ପରା ପାର୍ଥିବ ଚିନ୍ମୟ। ସେଠି ମନ୍ଦ କୋଉଠୁ ଆସିଲା? ଆମ ଜଗତଟା ସିନା ଦ୍ୱନ୍ଦ୍ୱ ଜଗତ ବୋଲି ଏଠି ଭଲ ମନ୍ଦ, ଦିନ ରାତି, ସୁଖ ଦୁଃଖ, ଜୀବନ ମରଣ, ଶୁକ୍ଳ କୃଷ୍ଣ, ଦ୍ୱନ୍ଦ୍ୱ ଗୋଟେ ଅଛି, ଦିଟା ଅଛି। ଚିନ୍ମୟ ଜଗତ ଭଗବାନଙ୍କ ନିକଟରେ ଦିଟା ଜିନିଷ ନାହିଁ, ଗୋଟିଏ ସବୁବେଳେ, କେବଳ ସୁଖ, ଦୁଃଖ ନାହିଁ, କେବଳ ଜୀବନ, ମରଣ ନାହିଁ। ମୃତ୍ୟୁ ଅଛି ବୈକୁଣ୍ଠରେ? ମୃତ୍ୟୁ ଅଛି? କେବଳ ଜୀବନ ଅଛି ସେଠି, ଗୋଟିଏ, ଦିଟା ନଥାଏ। ଅତଏବ ସେଠି ଅପବିତ୍ରତା କୋଉଠୁ ଆସିଲା? ଦୋଷ କୋଉଠୁ ଆସିଲା? ବିକୃତି କୋଉଠୁ ଆସିଲା? ସବୁ ଶୁଦ୍ଧ, ସବୁ ନିର୍ମଳ। ଏଟା ଭଗବାନଙ୍କ କଥା, ଭଗବାନଙ୍କ ଲୀଳା, ଏ ଜଗତର ଲୀଳା ନୁହେଁ। ବ୍ରଜାଙ୍ଗନା ମାନେ ବହୁ ଜନ୍ମରୁ ଅପେକ୍ଷା କରି ରହିଥିବା ମୁନି ଋଷିମାନେ ଯିଏ ଆଜି ବ୍ରଜାଙ୍ଗନା ହୋଇଛନ୍ତି ଭଗବାନଙ୍କୁ ଭୋଗ କରିବାକୁ, ଭଗବାନଙ୍କୁ ଭୋଗ କରିବାକୁ। ଗୋଟେ ବଡ ଲୋକକୁ, ଗୋଟେ ରୂପବାନ ଲୋକକୁ, ଗୋଟେ ଐଶ୍ୱର୍ଯ୍ୟବାନ ଲୋକକୁ ଭୋଗ କରୁନାହାନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥକୁ ଭୋଗ କରୁଛନ୍ତି। ତେଣୁ ତ ବ୍ରହ୍ମା ଶଙ୍କର ତାଙ୍କ ପାଦ ଧୂଳି ଚାହିଁଛନ୍ତି, ଗୋପୀମାନଙ୍କର ପାଦ ଧୂଳିକି ଆକାଂକ୍ଷା କରୁଛନ୍ତି, ଖୋଜୁଛନ୍ତି। ଗୋପାଙ୍ଗନା ମାନଙ୍କର ପାଦ ଧୂଳି ଟିକେ ଆମ ମୁଣ୍ଡରେ ପଡିଯାଆନ୍ତା, ଆମେ କୃତାର୍ଥ ହେଇଯାଆନ୍ତୁ। ଉଦ୍ଧବଙ୍କ କ୍ଷେତ୍ରରେ ମଧ୍ୟ ସେୟା, ସେ ବି ଖୋଜିଛନ୍ତି ବ୍ରଜାଙ୍ଗନା ମାନଙ୍କର ପାଦ ଧୂଳି। ତାଦୃଶ ଯୋଉ ବ୍ରଜାଙ୍ଗନା ଗଣ ଭଗବାନଙ୍କ ସହିତ ଲୀଳାବିଳାସ କରୁଛନ୍ତି, ଭଗବାନଙ୍କ ସହିତ ଯେ ଲୀଳାବିଳାସ କରୁଛନ୍ତି, ସେମାନେ ପରମ ସୁଖରେ ପହଞ୍ଚିଗଲା ପରେ ୟାଠାରୁ ଅଧିକ କୌଣସି ପ୍ରାପ୍ତି ଜୀବ ନିମନ୍ତେ ନାହିଁ। ମୁନି ଋଷିମାନେ ନିର୍ଣ୍ଣୟ କରି ଦେଖିଛନ୍ତି, ସିଦ୍ଧି ଲାଭ ଉଚ୍ଚ, ଉଚ୍ଚତର, ଉଚ୍ଚତମ, ତାଠୁ ଉଚ୍ଚ, ତାଠୁ ଉଚ୍ଚ, ତାଠୁ ଉଚ୍ଚ, ଚରମ ଉଚ୍ଚ ଭଗବାନଙ୍କର ପ୍ରିୟତମା ପତ୍ନୀ ପ୍ରେୟସୀ ରୂପେ ତାଙ୍କ ସହିତ ଲୀଳାବିଳାସ କରିବା। ୟାଠୁ ବଡ ଜିନିଷ ଆଉ କିଛି ପାଇନାହାନ୍ତି। କିଏ ଭଗବାନଠୁ ଧନ ପାଇଯାଉଛି, କିଏ ଭଗବାନଠୁ ପୁତ୍ର ପାଇଯାଉଛି, କିଏ ଭଗବାନଙ୍କୁ ସେବା କରି ଜମି ପାଇଯାଉଛି, କିଏ ଭଗବାନଙ୍କୁ ମାଗିକିରି ଘର ପାଇଯାଉଛି, କିଏ ଭଗବାନଙ୍କୁ ପାଇକିରି ବ୍ୟାଧିରୁ ମୁକ୍ତ ହେଇଯାଉଛି, କିଏ ଭଗବାନଙ୍କୁ ଡାକିକିରି ଜୀବନ ପାଇଯାଉଛି। କିନ୍ତୁ ଏମାନେ ଭଗବାନଙ୍କୁ ପତି ରୂପେ ପାଇଯାଇଛନ୍ତି। ଟିକେ ଟିକେ ଜିନିଷ କାହିଁକି ନେବେ ଭଗବାନଙ୍କଠୁ? ନେବେ ତ ପୁରା ଜିନିଷଟା ନେବେ, ପୁରା ଭଗବାନଟାକୁ ପାଇଯାଇଛନ୍ତି ଏବଂ ନିଜ ଇଚ୍ଛାନୁସାରେ ତାକୁ ଭୋଗ କରୁଛନ୍ତି। ଭଗବାନ ସମସ୍ତ ଭଗବତାକୁ ଭୁଲି ଯାଇ ଶିଶୁଟିଏ କଣ୍ଢେଇକି ଯେମିତି ନଚେଇକିରି ଖେଳେ, କୋଟି ବ୍ରହ୍ମାଣ୍ଡ ନାଥକୁ ଗୋପୀମାନେ ନଚେଇକିରି ଖେଳୁଛନ୍ତି। ଛୋଟ ପିଲାଟିଏ କଣ୍ଢେଇଟିଏକୁ ଯେମିତି ନଚଉଛି, ସେଥିରେ ସେ ଗୋଟେ କଣ ସୁଖ ପାଉଛି, ଆନନ୍ଦ ପାଉଛି, ପରିତୃପ୍ତି ପାଉଛି। ଆଜି ବ୍ରଜାଙ୍ଗନା ଗଣ ଭଗବାନ କୋଟି ବ୍ରହ୍ମାଣ୍ଡ ନାଥ ମହାମହିମାମୟ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟତା କର୍ତ୍ତୁମ ସମର୍ଥ ପରମାତ୍ମା ପରମେଶ୍ୱର ପରବ୍ରହ୍ମ ପୁରୁଷକୁ କଣ୍ଢେଇ ଭଳିଆ ଖେଳଣା ଭଳିଆ ଖେଳଉଛନ୍ତି। ଶିଶୁ ଖେଳଣା ଖେଳେଇଲା ଭଳିଆ ଭଗବାନଙ୍କୁ ଖେଳଉଛନ୍ତି। ଗୋଟେ ଛୋଟିଆ ଲୋକ, ଏ ଗୋବାଙ୍ଗନା ଗୁଡ଼ିକ ଛୋଟିଆ ଲୋକ, ବ୍ରହ୍ମା ଶଙ୍କର ଆଙ୍କର ପାଦ ଧୂଳି ଚାହିଁବେନି? ବିଚାର କଲେ ସର୍ବଶ୍ରେଷ୍ଠରେ ଅଛନ୍ତି ଭଗବାନ। ଭଗବାନଙ୍କ ଉପରକୁ ଆଉ କିଛି କଳ୍ପନା କରାଯାଇ ନପାରେ। ଭଗବାନ ନିଜ ମୁହଁରେ କହୁଛନ୍ତି, ନା ମୋ ଉପରକୁ ଆଉ ଗୋଟେ ଜିନିଷ ଅଛି। କିଏ ସେ? ନା ମୋର ଅତ୍ୟନ୍ତ ପ୍ରିୟତମ ଭକ୍ତ ମୋ ଠାରୁ ଉଚ୍ଚରେ ଅଛି। ମଦ ଭଗତୋ ପୂଜାଭ୍ୟଧିକା ସର୍ବଭୂତେଷୁ ମନମତି। ମଦ ଭଗତୋ ପୂଜାଭ୍ୟଧିକା, ମୋ ପୂଜା ଅପେକ୍ଷା ମୋ ଭକ୍ତର ପୂଜା ଅଧିକ ଫଳପ୍ରଦ। ତାହେଲେ ଭଗବାନଙ୍କଠୁ ଭକ୍ତଟା ବଡ ବୋଲିକିରି ପ୍ରମାଣିତ ହେଇଗଲା ନାଇଁ କି?
ସର୍ବୋଚ୍ଚ ସୀମାରେ ରହିଲେ ପରମେଶ୍ୱର, ପରତତ୍ଵ, ପରମ ବ୍ରହ୍ମ, ପୁରୁଷୋତ୍ତମ। ତାଙ୍କ ଭକ୍ତ ତାଠାରୁ ଉଚ୍ଚରେ ଅଛି। ସେ ଉଚ୍ଚରେ ଥିବା ଭକ୍ତ ଗଣ ହଉଛନ୍ତି ଆମର ଏଇ ବ୍ରଜାଙ୍ଗନା ଗଣ। ସେମାନଙ୍କର ଚରଣ ଧୂଳି ଆମକୁ ଟିକେ ମିଳନ୍ତା କି, ଯାହା ବ୍ରହ୍ମାଶଙ୍କର ଚାହୁଁଛନ୍ତି।